ଜାଣିଲି, ପଢିଲି, ତା ଉପରେ ଆସିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ ସାଧବ ପୁଅମାନେ ଯାଇ ଚାରିଆଡେ ଆମର ଓଡ଼ିଶାର ଯାହା ସବୁ ଥିଲା ବାଣିଜ୍ୟର ବିକାଶ କରୁଥିଲେ। ଅର୍ଥଶାସ୍ତ୍ର ମୁଁ ତାପରେ ଯେତିକି ପଢିଲି, ତାପରେ ଜାଣିଲି କୌଟିଲ୍ୟର ଅର୍ଥଶାସ୍ତ୍ର, ସେଥିରେ ସେ ବି ଲେଖିଛନ୍ତି କି କଳିଙ୍ଗ ୱାରର one of the main reasons ଥିଲା ଏୟା କି ଓଡ଼ିଶାର ନେଭାଲ ପାୱାର, ଯୋଉଟା ବିଷୟରେ ପୁଣି ଏବେ କିଛି ସମୟ ଆଗରୁ କହିବି। ଇଷ୍ଟ ଆଫ୍ରିକାନ କଣ୍ଟ୍ରିଜ, ମୁଁ ମାଡାଗାସ୍କର ଯାଇଛି, ସେଠି ବି ଲେଖିଛି। Now, ଏତେ ଯୋଉ ଡିସ୍କସନ, ମୁଁ ତାର ପୁନରାବୃତ୍ତି କରିବା ପାଇଁ ଚାହୁଁନି କି ଓଡ଼ିଶାର ଐଶ୍ୱର୍ଯ୍ୟ, ଓଡ଼ିଶାର ନେଭାଲ ପାୱାର, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର ସାଧବ ପୁଅମାନେ କଣ କରିଥିଲେ, କଣ ଆସିଥିଲେ। ମତେ ସବୁଠୁ ଚିନ୍ତାର ବିଷୟ ଲାଗୁଛି କି ଏତେ ବର୍ଷର ହିଷ୍ଟ୍ରି ବିଷୟରେ, ଏତେ ବର୍ଷର ଆମେ କଥାବାର୍ତ୍ତା ଭିତରେ ମୁଁ ଆକ୍ଚୁଆଲି ଜାଣିପାରୁନି କି କୌଣସି ରିସର୍ଚ୍ଚ ବି ସଫିସିଏଣ୍ଟଲି ହେଇନି କି କାହିଁକି ଏଇଟା ଡିକ୍ଲାଇନ୍ କଲା। ସେଥିରେ କେତେ ଜଣ କହୁଛନ୍ତି କି ଆରବ ଟ୍ରେଡର୍ସ ମାନେ ଆସିଲେ। ବହୁତ ଜାଗାରେ ଲେଖା ହେଇଛି କି ବହୁତ ମାନେ ସିରିଜ ଅଫ ନ୍ୟାଚୁରାଲ, ମାନେ ଯୋଉ ସମୁଦ୍ରରେ ସାମୁଦ୍ରିକ ଝଡ଼ ଯୋଗୁ ସବୁ ଗୁଡାକ ମାନେ ଗୋଟିଏ ବଡ ଫ୍ଲିଟ୍ ପୁରା ଡୁବିଗଲା, ତାପରେ ଆଉ ଆସିଲା ନାହିଁ। କେତେ ଜଣ କହୁଛନ୍ତି ବ୍ରିଟିଶ। କିନ୍ତୁ ପ୍ରଥମ କଥା ହେଲା କାହିଁକି ଏଇଟା ଡିକ୍ଲାଇନ୍ କଲା, ତା ଉପରେ ମୁଁ ଏଇଠାରୁ ଆରମ୍ଭ କରିବା ପାଇଁ ଚାହିଁବି କି ତାରି ଉପରେ ଯୋଉ ରିସର୍ଚ୍ଚ ହେଇଛି, ମୁଁ ମୋର ଟିମକୁ ବସେଇଥିଲି ରିସର୍ଚ୍ଚ କରିବା ପାଇଁ, ବହୁତ ମୁଁ ଆଗରୁ ବି କରିଛି। I don't think that research is adequate. ମୁଁ ତେଣୁ ଏଇଟାରୁ ହିଁ ଆରମ୍ଭ କରିବି କି ଆମକୁ ଯଦି ଆଗକୁ ବଢିବା ପାଇଁ ହବ, ଆମେ ଆକ୍ସନ ଯଦି ନେବା ପାଇଁ ଚାହିଁବା, ଆକ୍ସନ ଆକ୍ଚୁଆଲି କରିବା ପାଇଁ ଚାହିଁବା, ଆମକୁ ଜାଣିବା ପାଇଁ ପଡିବ what is the cause for decline of this beautiful or one of the momentous historical achievements of this great kingdom called Kalinga. କାହିଁକି ଏଇଟା ହେଲା? ମୁଁ ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି। ଗୋଟେ ମାର୍କ୍ସିଆନ ଫିଲୋସଫର, ମୁଁ ତାଙ୍କ ବିଷୟରେ ମୋର PhD ବହିରେ ଲେଖିଛି, ସେ ହେଉଛନ୍ତି ଆଣ୍ଟୋନିଓ ଗ୍ରାମସ୍କି। ଆଣ୍ଟୋନିଓ ଗ୍ରାମସ୍କି, ମୁଁ ଏଠି ଗୋଟିଏ ଲେକ୍ଚର କରିବା ପାଇଁ ଚାହୁଁନି, ଖାଲି ଏତିକି କହିବା ପାଇଁ ଚାହୁଁଛି, ଗ୍ରାମସ୍କି କଲଚରାଲ ହେଜିମନି ବୋଲି ଗୋଟିଏ ୱାର୍ଡ ୟୁଜ କରିଥିଲେ। କଲଚରାଲ ହେଜିମନି ତାମାନେ କଲଚର ମାଧ୍ୟମରେ ହିଁ ଲୋକଙ୍କ ଉପରେ ନିଜର power, you exercise your influence over them. ତେଣୁ ଏଇ ଯୋଉ କଲଚରାଲ ପାୱାର କୁ ୟୁଜ କରିକି ସେଇ ସମୟରେ କଳିଙ୍ଗର ଲୋକମାନେ ଏଣ୍ଟାୟାର ସାଉଥ ଇଷ୍ଟ ଏସିଆରେ ସେ ତାଙ୍କର ପ୍ରତିପତ୍ତିକୁ ବଜାୟ ରଖିପାରିଥିଲେ। ଆଉ ଟ୍ରେଡ କେବଳ ନଥିଲା, ସେଟା ଗୋଟିଏ କଲଚରାଲ ବଣ୍ଡ ହେଇକି ରହିଥିଲା। ସେଇଟା ଯୋଉଟା ଡିକ୍ଲାଇନ୍ କରିଛି। ମୁଁ ଓଡ଼ିଶାର ଏଗ୍ରିକଲଚର, ଓଡ଼ିଶାର ଇଣ୍ଡଷ୍ଟ୍ରି, ଓଡ଼ିଶାର ୱାଟର ରିସୋର୍ସେସ୍, ଓଡ଼ିଶାର ମାଇନିଂ ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି ନାହିଁ। ଏଇ ଯୋଉ ଆମର ଅଛି ଆଜିର ୱେବିନାର, ତାର ସ୍କୋପ ଯୋଉ ଅଛି, ମୁଁ ମ୍ୟାରିଟାଇମ୍ ଟ୍ରେଡ୍ ବିଷୟରେ ଖାଲି କହିବି। ସେଗୁଡ଼ା ଯଦି ସବୁ କହିବା ପାଇଁ ଚାହିଁବି, ଗୋଟେ ବହୁତ ବଡ଼ ଇଏ ହେବ। କିନ୍ତୁ ଆପଣମାନେ ଏହା ବି ଜାଣି ରଖିବା ଉଚିତ କି 1500 ବର୍ଷ ପୂର୍ବେ ଓଡ଼ିଶା, ଇଣ୍ଡିଆ ଆଣ୍ଡ ଚାଇନା, ଭାରତ ବର୍ଷ ଏବଂ ଚାଇନା ୱାର୍ଲଡ ଇକୋନୋମିକୁ 40% 1 BC 40% contribute କରୁଥିଲେ। ତାପରେ ବି ଇଣ୍ଡିଆ ଡିକ୍ଲାଇନ୍ କଲା, ଚାଇନା ବି ଡିକ୍ଲାଇନ୍ କଲା। ତାପରେ 1980 ମସିହାରୁ re-emergence of Asia as the growth of the entire world, center of the world's growth, ସେଇଟା ଆରମ୍ଭ ହେଇଛି। ତେଣୁ ଆମକୁ ଯଦି ଦେଖିବା ପାଇଁ ପଡିବ କି ଓଡ଼ିଶାର ଯାହା ହେଇଛି ଡିକ୍ଲାଇନ୍, ତାକୁ ଭାରତ ବର୍ଷର ଯୋଉ ଗ୍ରୋଥ ହେଇଥିଲା ତାର ଡିକ୍ଲାଇନ୍ ସଙ୍ଗେ ମଧ୍ୟ ଗୋଟେ କରି ଷ୍ଟଡି କରିବା ପାଇଁ ପଡିବ। ତେଣୁ ରେଟରିକ୍ସକୁ ନ ଯାଇକି ଆମକୁ ଗୋଟେ ରିଅଲ ଷ୍ଟଡି କରିବା ପାଇଁ ପଡିବ, ଯୋଉଟା ହେଇନାହିଁ। ସେଥିପାଇଁ ଗୋଟିଏ ଭଲ ଜିନିଷ ହେଇଛି କି ଯୋଉ ଲୁକ୍ ଇଷ୍ଟ ପଲିସିରେ ଆମକୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛନ୍ତି, ମୋର ମତରେ ସେଥିରେ ଓଡ଼ିଶାକୁ ଗୋଟେ ଫଲକ୍ରମ କରିବା କଥା ଷ୍ଟେଟ୍। କାହିଁକିନା ଓଡ଼ିଶାର ଯୋଉ ଏଇ ବିଷୟରେ ଯୋଉ ବର୍ଣ୍ଣନା ହେଇଛି, ସେଇଟା ମୁଁ ଆଉ କୌଣସି ରାଜ୍ୟର ବର୍ଣ୍ଣନାରେ ଦେଖିନାହିଁ। ମୋର ସିଭିଲ ସର୍ଭିସ ପ୍ରିପାରେସନ ସମୟରେ ମଧ୍ୟ ମୁଁ ବହୁତ ଷ୍ଟେଟର କିଛି ହିଷ୍ଟୋରୀ ପଢିଲା ବେଳେ ଦେଖିଛି କି ଏଇ ଯୋଉ ଫ୍ୟାକ୍ଟଟା ବହୁତ କମ ଲେଖା ହେଇଛି। ସେଇଟା ହିଁ ଦୁଃଖର କଥା କି ବହୁତ କମ ଲେଖା ହେଇଛି। କିନ୍ତୁ ଗୋଟେ ଫ୍ଲୋରିସିଂ, ସେଇ ସମୟରେ ମେକାନାଇଜ ବୋଟ୍ସ ନଥିଲା, କିନ୍ତୁ ଗୋଟେ flourishing trade and commerce purely sails ବୋଟରେ ନେଇକି ଏତେ across the entire South East ଯୋଉ ବେଲ୍ଟ ଅଛି କରିବା।
ଥର୍ଡ ହେଲା କି ଆମକୁ ଆମେ ଦେଖନ୍ତୁ, ଆର୍କିଓଲୋଜିକାଲ ଯୋଉ ସାଇଟ୍ସ ଏକ୍ସକଭେସନ ସବୁ ହଉଛି, ସେଗୁଡାକ ମୋଷ୍ଟଲି ଆପଣ ଦେଖିବେ ବୁଦ୍ଧିଷ୍ଟ ରିଲେଟେଡ ହେଇଛି, ସ୍ଥଳ ଭାଗରେ ହେଇଛି। ମ୍ୟାରିଟାଇମ ଆର୍କିଓଲୋଜି ହେଇନାହିଁ। ଆପଣମାନେ ଦେଖୁଥିବେ, ଯେତେବେଳେ ଆମେ କହୁଛୁ ରାମଚନ୍ଦ୍ରଙ୍କର ସେଇଠି ଫ୍ରମ୍ ତାମିଲନାଡୁ ଯୋଉ କରିଥିଲେ, ଯୋଉଥିରେ କି ଯାଇଥିଲେ ରାମଙ୍କର ସେତୁ, ତ ସେଇଟା ଉପରେ ଯଦି କିଛି କରାହେଇ ପାରିଲା, ଆମର ଏଇ ବିଷୟରେ ମ୍ୟାରିଟାଇମ ଆର୍କିଓଲୋଜିଟା କାହିଁକି କରିପାରିଲା? ତେଣୁ ଆମର ଗୋଟେ, I think one of the, ମୁଁ ଏଥିରେ ଚିଠି ଲେଖିବି ବି, I think we have to ଯୋଉ ଆର୍କିଓଲୋଜିର ଫୋକସଟାକୁ ମ୍ୟାରିଟାଇମ ଆର୍କିଓଲୋଜି ଉପରେ କିଛି ଦେବା ପାଇଁ ପଡିବ। ଆମକୁ ଯେତେବେଳେ ରୁଟ୍ ଗୁଡାକ ଜଣା ପଡିବ କି କୋଉ ରୁଟ୍ରେ ଏମାନେ ଯାଉଥିଲେ, ତାହେଲେ ଆମକୁ ଦେଖିବା ପାଇଁ ପଡିବ ସେଇ ରୁଟ୍ରେ କଣ ହିଷ୍ଟୋରିକାଲ ଇନସିଡେଣ୍ଟ ହେଇଥିଲା। ଯଦି କୋଉଠି ଗୋଟେ ଜାହାଜ ଡୁବିଥିଲା, ତାହେଲେ we have to see କି କାହିଁକି ଡୁବିଲା, କଣ ପାଇଁ ଡୁବିଲା, କଣ ସେଇଠୁ ମିଳୁଛି। ତ ଏଇ ଯୋଉ ମ୍ୟାରିଟାଇମ ଆର୍କିଓଲୋଜି, ଆର୍କିଓଲୋଜିକାଲ ଏକ୍ସକଭେସନ, ସେଇଟାକୁ ଆମକୁ ଆଗକୁ ନେବା ପାଇଁ ପଡିବ। ନେକ୍ସଟ ଆପଣ ଦେଖିବେ ପ୍ରୋଜେକ୍ଟ ମୌସମ। ପ୍ରୋଜେକ୍ଟ ମୌସମ ଗୋଟେ କରାହେଇଛି ଇଣ୍ଡିଆନ ଓସନ ରିଜନରେ। ସେଥିରେ ତିନୋଟି ପଏଣ୍ଟ ଅଛି କି ମୁଁ ଯାହା ଦେଖୁଥିଲି, ସେଥିରେ ଥିଲା cultural bonding, deepening cultural bonding, ensuring maritime security and broadening economic connectivity. ତେଣୁ ଆମକୁ ଭାବିବା ପାଇଁ ପଡିବ କି ଇଫ୍ ଆମେ ଏଇଟା କାହିଁକି କିଏ କରିବ? ଆମର ଯୋଉ ଏଣ୍ଟାୟାର ରିସର୍ଚ୍ଚ ମୁଁ ଯାହା କଥା କହିଲି କି ଆମେ ତାକୁ ଆର୍କିଓଲୋଜିକାଲ ଫାଇଣ୍ଡିଂରୁ ବାହାର କରିବା କିଛି, how will it help us in this current situation or in the current times? That question will come. So the question ହଉଛି, why it will be helpful? ସେଇଟାକୁ ଆମକୁ ବୁଝିବା ପାଇଁ ହବ ଆଉ ସେଇଟାକୁ ଆମକୁ ଲେଭରେଜ କରିବା ପାଇଁ ହବ। ସେଇଟା ହେଲା କି it will give us a soft power, a cultural power. ମୁଁ ଯୋଉଟା cultural hegemony ବିଷୟରେ କହିଥିଲି, if we recreate that culture amongst those people in Southeast Asia, it is not necessarily the current trade, but the cultural hegemony itself, which will play out in such a manner that they will become closer to India and India can probably act as a vehicle. We have to create that soft power, and soft power ହଉଛି ଆମର strength. ସେଥିରେ Odisha can become the fulcrum. Now the ଯେହେତୁ ଆପଣମାନେ କହିଥିଲେ କି ଏଟାକୁ କେମିତି ନବା, ମୁଁ ବହୁତ ଆକ୍ସନ ପଏଣ୍ଟ ଖାଲି କହିବି। There is another point which ମୁଁ ଲେଖିଥିଲି, ତା ବିଷୟରେ ହେଲା କି ଯୋଉ ଆମର ଇଏ ରହୁଛି କି Make in Odisha. Make in Odisha ଯେତେବେଳେ କରାହଉଛି, we are inviting industry, people of various industries to come and set up shop in Odisha. ମୁଁ ଭାବୁଛି a thought could actually come up in which ଏଇ ଯୋଉ ବୋଇତ ବନ୍ଦାଣ, ମାନେ ଆମର ଏଇ ଯୋଉ ଥିଲା historical practice of ଆମର ଲୋକ ଯାଇକି ବାହାରେ କରିପାରୁଥିଲେ trade and commerce, ସେଇ cultural ambassadors, some kind of a thing ଆମର ମେକ୍ ଇନ୍ ଓଡ଼ିଶାରେ ଗୋଟେ ପାର୍ଟ କରିବା ପାଇଁ ପଡିବ। ମୁଁ ତା ବିଷୟରେ ସଜେସନ ଦେବି ଗଭର୍ଣ୍ଣମେଣ୍ଟକୁ। ମୋର ଏଇ ଥଟ୍ଟା ଆସିଲା କି ଆମର Make in Odisha, if we have to make a new Odisha, ତାହେଲେ we have to also relive some of the history, and that history is deeply entrenched in the culture and trade with Southeast Asia. So some of it has to be brought there. So cultural ambassadors, ଆପଣ ଯଦି ଦେଖନ୍ତୁ, ଚାଇନାରେ ଗୋଟେ ଗୋଟେ ପ୍ରୋଭିନ୍ସ ତାଙ୍କର କଲଚରାଲ ଆମ୍ବାସଡର୍ସ ଅଛି, because they recognize କି କଲଚର ଗୋଟିଏ ମାଧ୍ୟମରେ ଆପଣ ଗୋଟିଏ କମ୍ୟୁନିଟି, ଗୋଟିଏ ପ୍ରୋଭିନ୍ସ, ଗୋଟିଏ ଜାଗା ଉପରେ ଆସ୍ତେ ଆସ୍ତେ ତାଙ୍କ ଉପରେ ଇନଫ୍ଲୁଏନ୍ସ କରିପାରିବେ। ଏଇଟା ହିଷ୍ଟୋରିକାଲି ପ୍ରୁଭ କରାଯାଇଛି। ତେଣୁ ଆମର ବି ସେମିତି we have to ଆମର ଓଡ଼ିଶାରୁ ହିଁ କଲଚରାଲ ଆମ୍ବାସଡର୍ସ କରିବା ପାଇଁ ପଡିବ with the Southeast Asian countries, not the Indian ambassadors to Malaysia or Singapore or something, Odisha specific. ଏ ବିଷୟରେ ମୁଁ ବହୁତ ଥର ଆମର ଓଡ଼ିଶା ଇଣ୍ଡିଆନ ଫରେନ୍ ସର୍ଭିସର ଯୋଉମାନେ ଅଫିସର୍ସ ଅଛନ୍ତି, ମୋ ସାଙ୍ଗରେ ବହୁତ ଜୁନିୟର ମୋ ସାଙ୍ଗରେ ଅଛନ୍ତି, ଏବେ ଆଇସିସିଆର ଡିଜି ମୋ ସାଙ୍ଗ, ମୋ ବ୍ୟାଚମେଟ୍। ତ ସେମାନଙ୍କ ସାଙ୍ଗରେ ମୁଁ କଥା ହେଇକି ଏଇଟା ଦେଖୁଛି। I am also trying to work on that କି somehow if we can revive this particular aspect, ତାହେଲେ ଲୋକଙ୍କର ଫୋକସ୍ ହବ। ଓଡ଼ିଶାର ଯୋଉ ରହିଛି ଷ୍ଟାଣ୍ଡିଂ, ଓଡ଼ିଶାର ଷ୍ଟାଣ୍ଡିଂ କ୍ୟାନଟ୍ ବି ଅଲସୋ, ମୁଁ ଏତିକି କହୁଛି, ସେ ସମୟରେ ମନେ ରଖିବା ପାଇଁ ହବ, ଓଡ଼ିଶାର standing cannot be built on history alone. ଆମକୁ ଆଜିର ସମୟ ସାଙ୍ଗେ Say stop power loom in this country or in the state, Odisha? We cannot. ତେଣୁ ଆମକୁ କଣ କରିବା ପାଇଁ ହବ? ଆମର ହେଲା କି ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ ପାଇଁ ଗୋଟେ separate, it cannot be a part of the textile ministry, it cannot be a part of the national textile policy. There has to be a separate policy for handloom and weavers. ଆଉ ମୁଁ ସେଥିପାଇଁ ପାର୍ଲାମେଣ୍ଟରେ କହିଥିଲି କି ସେମାନଙ୍କୁ କିଛି ପଇସା ଦିଆଯାଉ for the supply chain to remain. କିନ୍ତୁ ଲଙ୍ଗ ଟର୍ମ ସଲ୍ୟୁସନ ହବ କି ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର weaving population will contribute to the creative economy of India. ଆଉ ସେଇ ଏଇ ଯୋଉ ମୁଁ କହୁଛି କଲଚରାଲ ଡିପ୍ଲୋମାସି, ସଫ୍ଟ ପାୱାର, ତା ସାଙ୍ଗେ ଏଇଟା ଯଦି ମିକ୍ସ କରାଯାଏ, ତାହେଲେ ଓଡ଼ିଶାର ଗୋଟେ ନୂଆ model of building on history, ଓଡ଼ିଶାର ଗୋଟେ ନୂଆ ମଡେଲ ଅଫ ଡେଭଲପମେଣ୍ଟ ହେଇପାରିବ। ଆମକୁ ଯଦି ଏଇଭଳିଆ ନ ଭାବିବା, ତାହେଲେ ଇନକ୍ରିମେଣ୍ଟାଲ ଆପ୍ରୋଚରେ ସମସ୍ତଙ୍କୁ ଗୋଟିଏ ଆତ୍ମନିର୍ଭର ଭାରତ ତ ସମସ୍ତଙ୍କ ପାଇଁ କରିଦିଆଗଲା। ଓଡ଼ିଶା ପାଇଁର ଓଡ଼ିଶାର ସବୁ ଯୋଉ ଆମର ୱିଭର୍ସ ଅଛନ୍ତି, ଯୋଉମାନେ ଟେକ୍ସଟାଇଲ କରୁଛନ୍ତି, ତାଙ୍କ ପାଇଁ କଣ ଲାଭ ହେଲା? ମୁଁ ତାଙ୍କ ସାଙ୍ଗେ କଥା ହେଇଛି। ୱିଭର୍ସ ଆଉ ଯୋଉମାନେ କରୁଛନ୍ତି ମାନୁଫ୍ୟାକ୍ଚରିଂ ଟେକ୍ସଟାଇଲ, ସେମାନେ ଏମଏସଏମଇ ରେ ଇନକ୍ଲୁଡେଡ ହିଁ ନୁହନ୍ତି। ତାଙ୍କର ପ୍ରଥମ ଡିମାଣ୍ଡ ହେଲା କି ତାଙ୍କର ଯୋଉ ଇନକ୍ଲୁଡ କରିବା ଲୋକ, ସେ ହଉଛି ଆଡିସନାଲ ଡାଇରେକ୍ଟର ଟେକ୍ସଟାଇଲ୍ସ, ଆଉ ଯିଏ ଏମଏସଏମଇ କଥା ବୁଝୁଛି, ସେ ହଉଛି ଆଡିସନାଲ ଡାଇରେକ୍ଟର ଇଣ୍ଡଷ୍ଟ୍ରି। ଏ ଯୋଉ ଛୋଟିଆ ଛୋଟିଆ ଜିନିଷ ଅଛି, ସେଇଗୁଡାକୁ ଯଦି ଆମେ ନ ଦେଖିବା, ତାହେଲେ ୱାନ୍ ସାଇଜ ଫିଟ୍ସ ଅଲ୍ କେବେ ହେଲେ ହବ ନାହିଁ। ମୁଁ ଯୋଉ କହିଲି ପ୍ରାକ୍ଟିକାଲ, ମୁଁ ଏ ବିଷୟରେ ବହୁତ ଭାବିକି ଏଇଟା କହିଛି, and I am also trying to propose this particular thing କି ଓଡ଼ିଶାର ଆଉ କେତେ ଗୁଡ଼ିଏ ରାଜ୍ୟ ବି ଅଛନ୍ତି, preeminent position in contributing to the creative economy of India and building on their culture, ସେଇଟାକୁ ଆମକୁ ଗୋଟେ ଡିଫରେଣ୍ଟ ପୋଜିସନିଂ କରିବା ପାଇଁ ପଡିବ। It has to be a differentiated approach towards growth. ତାହେଲେ ଯାଇକି as a community, as a race, we would be in a different plane altogether. ମୁଁ ଭାବୁଛି ସେଥିରେ ଆମର ହୃଦ ଗୌରବ ପୁଣି ଥରେ ଫେରି ଆସିବ। ଲାଷ୍ଟକୁ ମୁଁ ଏତିକି ଖାଲି କହିବା ପାଇଁ ଚାହିଁବି କି ରିସର୍ଚ୍ଚ ଷ୍ଟଡି ହଉ, ବୁକ୍ସରେ ଲେଖାଯାଉ, ସୋସିଆଲ କନସିୟସନେସ୍ ବଢାଯାଉ, ଏଭଳିଆ ଯୋଉଭଳିଆ ମିଟିଂ କରାଯାଉଛି, ସୁନ୍ଦର ପ୍ରୟାସ। ମୁଁ ତ ଦିଲ୍ଲୀ ୟୁନିଭର୍ସିଟିରେ ପଢିଛି, ମୁଁ କେବେ ହେଲେ ଏଭଳିଆ, ଠିକ ଅଛି, ଏଟା କୋଭିଡର ଆମର ଗୋଟେ ଆଡଭାଣ୍ଟେଜ ହେଲା, ମ୍ୟାଡାମ ସୁବାସିନୀ ପାରେଖ କହୁଥିଲେ କି ଏଇଟା ପଜିଟିଭ ହେଲା କି ଆମେ ଏଥିରେ ଆଟଲିଷ୍ଟ ଏଭଳିଆ ଏତେ ସାଙ୍ଗରେ, ଏତେ କ୍ୱିକଲି, ଏତେ କମ ସମୟ ଭିତରେ ଦେଖା ହେଇକି ଏ ବିଷୟରେ କଥାବାର୍ତ୍ତା ହେଇପାରୁଛି। ସେ ସମୟ ଦିଲ୍ଲୀ ୟୁନିଭର୍ସିଟିରେ ଯେତେବେଳେ ପଢିଥିଲି 6 ବର୍ଷ, have not seen this. କିନ୍ତୁ ଏବେ ଯଦି ହେଇପାରୁଛି, ତାର ଆଡଭାଣ୍ଟେଜ ନେଇକି ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ଯଦି ଦେଇ ଦେଇପାରିକି ତା ଉପରେ କାମ କରିପାରିବା, ଆମେ ଗୋଟେ ଏକ୍ସପେକ୍ଟ କରିବାନି କି this is again the problem, ମାନେ କେବଳ ଓଡ଼ିଶାରେ ନୁହେଁ, ସବୁଆଡେ କି ସବୁ ସରକାର କରିବେ। ସରକାର କରିପାରିବେନି, ଆମକୁ ହିଁ କରିବା ପାଇଁ ପଡିବ, ଆମର ପିଲାମାନେ ହିଁ କରିବା ପାଇଁ ପଡିବ, ଆମର ସମସ୍ତଙ୍କୁ କରିବା ପାଇଁ ପଡିବ। ଯୋଉମାନେ ବାହାରେ ରହିଛନ୍ତି, ସେମାନେ ଯେ ସମସ୍ତେ ଭାରତକୁ ପଳେଇ ଆସିବା କଥା, ସେଇଟା ମୁଁ କେବେ ହେଲେ ସପୋର୍ଟ କରୁନାହିଁ। ସେଥିପାଇଁ କାହିଁକି ନା ଭାରତର ଯୋଉମାନେ ଲୋକ ଯାଇକି ବାହାରେ କାମ କରୁଛନ୍ତି, they are also contributing by remittances to this country. Economic principle says କି competitive advantage ଯୋଉଠି ଅଛି ସେଇଠି ରହିବ। We cannot beat the economic principles. କିନ୍ତୁ ସେମାନଙ୍କୁ ଏଇ ଯୋଉ ପ୍ରଚେଷ୍ଟା ଆମର ହବ, ସେଥିରେ 100% they can become a part of it. ଆପଣମାନେ ଯୋଉମାନେ ସମସ୍ତେ ଏଠି ଅଛନ୍ତି, we can create a separate Orissa blueprint for creative economy, building on ଆମର ଯୋଉ ପୁରୁଣା historical ties with the entire Southeast Asia through this particular process of our naval and superior art and architecture. ଯଦି ସେୟା କରାହେଇପାରିବ, ତାହେଲେ ଆମର ଗୋଟିଏ ସେପାରେଟ ଆଇଡେଣ୍ଟିଟି ଆମେ କ୍ରିଏଟ କରିପାରିବା। ଏଇଟା ହଉଛି ଆପଣମାନଙ୍କୁ କେତେ ଜଣଙ୍କୁ ଲାଗି ବି ପାରେ କି ଏଇଟା ଗୋଟେ ବହୁତ ମାନେ utopian, but I feel କି it is not utopian, it is just thinking differently. Unless you think differently, you will not be able to achieve anything within the paradigm. ଯୋଉଟା ସାଇନ୍ସରେ କୁହାଯାଏ, ନର୍ମାଲ ସାଇନ୍ସରେ ରହିକି ଆପଣ ଗୋଟେ ନୋବେଲ ପ୍ରାଇଜ ୱିନିଂ ଇନଭେନସନ କରିପାରିବେନି। That is called extra normal science. ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବି କି ଆମକୁ ଯାହା କରାହେଇଛି।